ଜୟ ଜଗନ୍ନାଥ। ନବରାତ୍ର ପୂଜା କେବେଠୁ ଆରମ୍ଭ ହେବ? ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୁଏ। ଏ ବର୍ଷ ପଡ଼ୁଛି 22 ତାରିଖ, ସେପ୍ଟେମ୍ବର 22 ତାରିଖ ସୋମବାର ପାଖରୁ ନବରାତ୍ର। ଯେଉଁମାନେ ନୂଆ କରିକି ବି ଆରମ୍ଭ କରିବାକୁ ଚାହୁଁଛନ୍ତି, 22 ତାରିଖରୁ ଆରମ୍ଭ କରିବେ। ଶୁଭ ସମୟ ରହୁଛି 5ଟାରୁ 7ଟା, 7ଟା 16 ମଧ୍ୟରେ। ଯଦି ଏହି ସମୟ ବହୁତ ଭଲ ସମୟ, ସୂର୍ଯ୍ୟୋଦୟରୁ, ତାମାନେ ବ୍ରହ୍ମ ମୁହୂର୍ତ୍ତରୁ ପୂଜା ଆରମ୍ଭ କଲେ ବହୁତ ଭଲ ହେଇଥାଏ। ଯଦି ଏହି ସମୟରେ କରି ନ ପାରୁଛନ୍ତି, ତାହେଲେ 8ଟା 52ରୁ 11ଟା 16 ମଧ୍ୟରେ ଆରମ୍ଭ କଲେ ବି ବହୁତ ଭଲ ସମୟ ରହିଛି। ଶୁଭ ବେଳା ବା ଅମୃତ ବେଳା ରହିଛି। କିନ୍ତୁ ଯେତେ ପାରିବେ ସୂର୍ଯ୍ୟୋଦୟରୁ ଆରମ୍ଭ କରିକି 7ଟା 16 ମଧ୍ୟରେ କରିପାରିବେ, ନହେଲେ ପୁଣି 8ଟା 52ରୁ 11ଟା 16 ମଧ୍ୟରେ ଆରମ୍ଭ କରିପାରିବେ। ପ୍ରଥମେ ହେଉଛି ଆମେ କେମିତି ପୂଜା କରିବା। ମାଙ୍କ ଫଟୋ ରଖିକି ପୂଜା କରିପାରିବା, ମାଙ୍କ ମୂର୍ତ୍ତି ରଖିକି ପୂଜା କରିପାରିବା। ଯଦି ଫଟୋ ମୂର୍ତ୍ତି ବି ନାହିଁ, ଖାଲି ଗୁଆ ରଖିକି ବି ଆମେ ପୂଜା କରିପାରିବା। ମାଙ୍କ ମୂର୍ତ୍ତି ରଖିକି ଘରେ ପ୍ରତିଦିନ ପୂଜା କଲେ ଟିକେ ନୀତି ନିୟମ ସହିତ ମାନିବାକୁ ପଡ଼ିଥାଏ। ଯଦି ଫଟୋ ରଖିକି ପୂଜା କରୁଛନ୍ତି, ତାହେଲେ ଟିକେ ତାମାନେ ମାଙ୍କ ମୂର୍ତ୍ତି ଅପେକ୍ଷା ଫଟୋରେ ଆମର ଯଦି ଭୁଲ ଭାଲ ବି ହେଇଯାଏ, ମୂର୍ତ୍ତି ହୁଅନ୍ତୁ କି ଫଟୋ ହୁଅନ୍ତୁ, କ୍ଷମା ପ୍ରାର୍ଥନା ଯଦି ମାଆଙ୍କୁ ମାଗିଦେବେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ମୂର୍ତ୍ତି ପୂଜା କେବେ ବି ବନ୍ଦ ହୁଏ ନାହିଁ। ତାକୁ କେବେ ବି ବନ୍ଦ କରିବା ପାଇଁ ମାନେ ଯେତେ ଯାହା ହେଲେ ବି ଜଣଙ୍କୁ ନହେଲେ ରଖିକି ଯିବେ। ମୂର୍ତ୍ତି ପୂଜା ଯେହେତୁ ବନ୍ଦ ହୁଏ ନାହିଁ, ସେଥିପାଇଁ ମୂର୍ତ୍ତି ପୂଜା କେବେ ବି ବନ୍ଦ କରିବେ ନାହିଁ। ଯଦି ବି ଫଟୋ ନାହିଁ, ତାହେଲେ ଗୁଆ ରଖିକି ପୂଜା କରିପାରିବେ। ପ୍ରଥମ କାମ ହେଲା ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ତାପରେ ମାଙ୍କ ପୂଜା ଆରମ୍ଭ କରିବା। ପ୍ରଥମେ ଘଟ ସ୍ଥାପନା କରିବା। ପ୍ରଥମେ ଖଟୁଳି ଦରକାର, ମାଙ୍କ ପାଇଁ ଖଟୁଳି ଦରକାର, ଆଉ ଘଟ ସ୍ଥାପନା ପାଇଁ ପୁଣି ଖଟୁଳି ଦରକାର। ଖଟୁଳି ଉପରେ ନାଲି ରଙ୍ଗର, ଖଟୁଳି ଉପରେ ପକାଇବା ପାଇଁ ନାଲି ରଙ୍ଗର ମାର୍କେଟରେ ମିଳୁଛି, ନହେଲେ ଆପଣ ଯଦି କରୁଥିବେ ବି ଆପଣଙ୍କ ପାଖରେ ଥିବ। ମାଙ୍କର ଅତି ପ୍ରିୟ ହେଇଥିବାରୁ ନାଲି ରଙ୍ଗ, ସେଥିପାଇଁ ନାଲି ରଙ୍ଗର ମାନେ ପକାଇ ସାରିଲା ପରେ ଖଟୁଳି ଉପରେ ଆମେ ଠାକୁରଙ୍କୁ ଯେତେବେଳେ ବସାନ୍ତି, ମାଙ୍କୁ ବସେଇବା ତା ଆଗରୁ କିନ୍ତୁ ଆମକୁ କଳସ ବସାଇବା ପାଇଁ ପଡ଼େ। କଳସ ବସାଇଲା ବେଳେ ଯଦି ଖଟୁଳି ବି ନାହିଁ, ଖଟୁଳି ତଳେ ଯେତେବେଳେ କଳସ ଆମେ ବସେଇବା, ଖଟୁଳି ତ ଆମ ପାଖରେ ଯଦି ନାହିଁ, ତାହେଲେ ଆମେ କଳସ କେବେ ବି ଖାଲି ତଳେ ବସାନ୍ତି ନାହିଁ। ପିତ୍ତଳ ପାତ୍ର ଗୋଟେ ତଳେ ରଖିଦେବା, ତା ଉପରେ ଚାଉଳ ବା ଶୁକ୍ଳ ଧାନ, ଯେମିତିକି ଚାଉଳ ଭାଙ୍ଗି ନଥିବ, ତାକୁ ଦେଇକି ତା ଉପରେ ଆମେ ମାଟି କଳସ ବସେଇ ପାରିବା, ନହେଲେ ପିତ୍ତଳ କଳସ ବସେଇ ପାରିବା, ନହେଲେ ରୂପା କଳସ ବି ବସେଇ ପାରିବା। ମାଟି କଳସରେ ବସେଇଲେ ବି କିଛି, ମାଟି କଳସ ବହୁତ ଶୁଭ ହୋଇଥାଏ। ଆମ୍ବ ଡାଳ ତା ମାନେ ଆମ୍ବ ଡାଳ ଦେବା ପାଇଁ 9ଟିଆ ଆମ୍ବ ଡାଳ ମାନେ ଠିକ୍ କରିବେ। ଯେତେବେଳେ ଆମେ କଳସ ବସାଇବା ପାଇଁ ଷ୍ଟାର୍ଟ କରୁଛନ୍ତି, କଳସ ଜଳରେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ ପକାଇଦେବେ, କଉଡ଼ି ପକାଇବେ, ଅକ୍ଷତ ପକାଇବେ, ମୁଦ୍ରା ଯଦି ରୂପା ମୁଦ୍ରା ଅଛି ତ ମୁଦ୍ରା ପକାଇବେ, ରୂପା ମୁଦ୍ରା, ନହେଲେ ଅନ୍ୟ ମୁଦ୍ରା ପକାଇ ପାରିବେ, ହଳଦୀ ପକାଇ ପାରିବେ। ଏସବୁ ଜିନିଷ ପକାଇ ସାରିଲା ପରେ ତଳେ କିନ୍ତୁ ଯେତେବେଳେ କଳସ ଆମେ ବସେଇବା, ମାନେ ଯେଉଁଠି ମାଆଙ୍କୁ ବି ବସେଇବା, ସେହି ଜାଗାରେ ଅଷ୍ଟଦଳ ପଦ୍ମ କାଟିକି କଳସ ବସେଇବେ। ମାଆଙ୍କ ପାଖରେ ବି ଝୋଟି କାଟି ପାଖରେ ମାନେ ମୁରୁଜରେ ଆମେ ମାନେ ମାଆଙ୍କର ଅଷ୍ଟଦଳ ପଦ୍ମ ଫୁଲ କାଟିକି ସେଠି କରିପାରିବା। କଳସ ପାଖରେ ବି ଆମେ ସେମିତି ହିଁ ମୁରୁଜ ପକାଇ ପାରିବା। ଯେତେ ଶୀଘ୍ର ପାରିବେ, କିନ୍ତୁ ସେଇଦିନ ଯଦି ବହୁତ ଶୀଘ୍ର ଉଠିବେ, ତାହେଲେ ଯାଇକି ପୂଜା ଠିକ୍ ସମୟରେ କରିପାରିବେ। ଶୁଭ ମୁହୂର୍ତ୍ତରେ କଲେ ବହୁତ ଭଲ ହୋଇଥାଏ। ମାଆଙ୍କ ପୂଜା ପାଇଁ ଦରକାର ମାଆଙ୍କର ନୂଆ ବସ୍ତ୍ର ଦରକାର, ମାଆଙ୍କର ସବୁ ସଜ ଜିନିଷ ଦରକାର। କଳସରେ ସେମିତି ନଡ଼ିଆ ଦେବା ପାଇଁ ନଡ଼ିଆ ଗୋଟେ ମାର୍କେଟରୁ ଆଣିଥିବେ। ନଡ଼ିଆରେ ଗୋଡ଼େଇବା ପାଇଁ ଲାଲ ରଙ୍ଗର ମାନେ ସାଲୁକନା ଯେଉଁ, ତାକୁ ଦେଇକି ଗୋଡ଼େଇ ପାରିବେ। ପ୍ରଥମେ କଳସରେ ଅକ୍ଷତ ଯେଉଁ ପକାନ୍ତି, ତା ଭିତରେ ଅକ୍ଷତ ଏସବୁ ପକାଇବା ଆଗରୁ କିନ୍ତୁ ତା ଆଗରୁ ତାଙ୍କ କଳସର ଯେଉଁ ମାନେ ସାଇଡ଼୍ରେ ଥାଏ, ସେଇଠି ଆମେ ରକ୍ଷା ସୂତ୍ର ପ୍ରଥମେ ବାନ୍ଧିଦେବା। ନାଲି ରଙ୍ଗର ମାନେ ହେଇଥିବ ସୂତା, ସେଇଥିରେ ଏଇ ଯେଉଁ ମିଳୁଛି ସବୁ ମାର୍କେଟରେ, ସେଇ ସୂତାରେ ଆଣିକି ବାନ୍ଧି ଦେଇକି ତା ଭିତରେ ଯାଇକି ଆମେ ଜଳ ପୂରେଇବା। ତାପରେ ମାଆଙ୍କୁ କଳସ ବସେଇ ସାରିଲା ପରେ ମାଆଙ୍କୁ ଆମେ ବସେଇବା। ସବୁବେଳେ ମାଆଙ୍କ ଡାହାଣ ପଟରେ କଳସ ବସିଥାଏ। ମାଆଙ୍କୁ ପ୍ରଥମେ ମାର୍ଜନା କରିବେ। ଗୁଆ ଯଦି ରଖିଛନ୍ତି, ତାହେଲେ ଗୁଆକୁ ଆମେ କ୍ଷୀରରେ କରିପାରିବା।
କ୍ଷୀରରେ ସ୍ନାନ କରିପାରିବା, କିନ୍ତୁ ମାଆଙ୍କ ମୂର୍ତ୍ତି ଯଦି ରଖିଛନ୍ତି, ମାଆଙ୍କୁ ମାର୍ଜନା କରିବାକୁ ପଡ଼ିଥାଏ। କିନ୍ତୁ ମାଆଙ୍କ ଫଟୋ ରଖିଲେ ଏସବୁ କରିବା ପାଇଁ ପଡ଼େ ନାହିଁ। ମୂର୍ତ୍ତି ମାର୍ଜନା କରିବା ପାଇଁ ଚୁଆ, ହଳଦୀ, କେଶର, ଅଗୁରୁ ଏସବୁ ପକେଇକି, ହଳଦୀ ପକେଇ ମାଆଙ୍କୁ ମାର୍ଜନା କରିବେ। ତାପରେ ମାଆଙ୍କୁ ସ୍ନାନ କରେଇବେ। ମାଆଙ୍କୁ ସ୍ନାନ କ୍ଷୀରରେ ଖାଲି କରିପାରିବେ, ନହେଲେ ପଞ୍ଚାମୃତରେ ବି ସ୍ନାନ କରେଇ ପାରିବେ। ତାପରେ ଗଙ୍ଗା ଜଳ ପକେଇ ଜଳରେ ଭଲସେ ତାମାନେ ମାଆଙ୍କୁ ସ୍ନାନ କରେଇ ସାରିଲା ପରେ ମାଆଙ୍କୁ ନାଲି ରଙ୍ଗର ବସ୍ତ୍ର ପିନ୍ଧେଇବେ। ନାଲି ରଙ୍ଗର ବସ୍ତ୍ର ପିନ୍ଧେଇ ସାରିଲା ପରେ ତାଙ୍କୁ ମାଆଙ୍କୁ ତାମାନେ ସଜେଇ ଦେବେ ଭଲସେ। ଯାହା ବି ଆପଣଙ୍କ ପାଖରେ ଥିବ, ମାର୍କେଟରୁ ଆଣିଥିବେ, ମାଆଙ୍କୁ ପୁରା ଯେମିତି ସଧବା ଲୋକମାନେ ସଜ ହୁଅନ୍ତି, ସେମିତି ମାଆଙ୍କର ସବୁ ଜିନିଷ, ସିନ୍ଦୁର, ନାଲି ଚୁଡ଼ି, ନାଲି ଶଙ୍ଖା, ସବୁ ମାଆଙ୍କର ନାଲି ଜିନିଷ ବେଶୀ ପସନ୍ଦ। ମାଆଙ୍କ ପାଇଁ ଅଳତା, ଯେଉଁ ଅଳତା କି ମାଆଙ୍କ ପାଖରେ ପୂଜାରେ ଲଗେଇବେ, କିନ୍ତୁ ତାକୁ କେବେ ବି ଗୋଡ଼ରେ ଲଗେଇବେ ନାହିଁ। ମାଆଙ୍କ ପାଖରେ ସିନ୍ଦୁର ଲାଗିଥିବା, ଯେଉଁ ସିନ୍ଦୁର ଲାଗି କରିଥିବେ, ସେଇ ସିନ୍ଦୁରକୁ ବି ନିଜେ ପିନ୍ଧି ପାରିବେ ପ୍ରତ୍ୟେକ ଦିନ ମାଆଙ୍କୁ ଯେତେବେଳେ ଆମେ ବ୍ରତ ସରିଲା ପରେ, ନବରାତ୍ର ସରିଲା ପରେ। ଆଉ ମାଆଙ୍କର ସବୁ ବସ୍ତ୍ର, ସବୁ ଜିନିଷକୁ କେବେ ବି ପାଣିରେ ପକାଇବେ ନାହିଁ, ତାକୁ ପୁଣି ବାକ୍ସରେ ରଖିଦିଅନ୍ତି। ତାକୁ ଅନ୍ୟ ଠାକୁରଙ୍କୁ କେବେ ବି ଲଗେଇବେ ନାହିଁ, କିନ୍ତୁ ମାଆଙ୍କ ପୂଜାର ଯେଉଁ ଜିନିଷ ସବୁ ଲାଗିଥାଏ, ସେସବୁକୁ ପୁଣି ତାକୁ ରଖିଦେବେ। ତାପରେ ଆଉ ଗୋଟିଏ ବି ଗୋଟେ ମାଟିର ଆଉ ଏକ ପାତ୍ର ଆଣିବେ, ଓସାରିଆ ଭଳି, ଓସାରିଆ ମାଟି ପାତ୍ର। ସେଥିରେ ଶୁଦ୍ଧ ମାଟି ଥିବ। ସେଥିରେ ପଞ୍ଚଶସ୍ୟର ବୀଜ ରୋପଣ କରିବା ପାଇଁ ଯେଉଁ ମାନେ ମାଟି ଆଣିବେ, ସେଇଟା ନଦୀ ପାଖ ମାଟି ହେଇଥିବ, ନହେଲେ ମନ୍ଦିର ପାଖ ମାଟି, ମାନେ ଯେମିତି ଶୁଦ୍ଧ ମାଟି ହୋଇଥିବ ଶସ୍ୟର ବୀଜ ରୋପଣ କରିବା ପାଇଁ। ନହେଲେ ଯବ ଧାନ ଦେଲେ ବି କିଛି ଅସୁବିଧା ନାହିଁ। ତା ଉପରେ ପୁଣି ଚାହିଁବେ ଯଦି କଳସ ବସେଇ ପାରିବେ, ନହେଲେ କଳସ ବି ନ ବସିଲେ କିଛି ଅସୁବିଧା ନାହିଁ। ଖାଲି ବି ଏମିତି ଯଦି ଏହି ଏକ ପାତ୍ର ଯଦି ମାଟିର ନ ଆଣିକି, ତା ଦେହରେ ଶସ୍ୟ ନ କରିକି, ଖାଲି ମାଆଙ୍କ ମୂର୍ତ୍ତି ସହିତ କଳସ ବସେଇକି ବି ମାଆଙ୍କୁ ପୂଜା କଲେ, ମା ନିଶ୍ଚିତ ଭକ୍ତିର ସହିତ ଡାକିଲେ ମା ନିଶ୍ଚୟ ଶୁଣିବେ। ଫୁଲ ଦେବେ, ବରକୋଳି ପତ୍ର ଦେବେ, ଫୁଲର ହାର ଦେଇପାରିବେ। କଳସ ପାଇଁ ମାନେ ଫୁଲର ହାର ବି ଆପଣ ଦେଇପାରିବେ, ବରକୋଳି ପତ୍ର, ତାପରେ ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଦେଇକି ମାଆଙ୍କୁ ପୁରା ସଜେଇ ଦେବେ ଫୁଲରେ। ମାଆଙ୍କୁ ଯେମିତି ସଜେଇବେ, କଳସରେ ବି ସେମିତି ସଜେଇବେ। ଏସବୁ ଜିନିଷ କରିସାରିଲା ପରେ ମାଆଙ୍କର ସଜ ସବୁ ମାନେ ଅଖଣ୍ଡ ଦୀପ ପ୍ରତ୍ୟେକ ଦିନ 9 ଦିନ ଯାକ ଅଖଣ୍ଡ ଦୀପ ଜାଳିଲେ ବହୁତ ଭଲ କଥା। ଆଉ ଗୋଟେ ପୁଣି ଦୀପ ଜାଳିପାରିବେ। ସେଥିପାଇଁ ତା ଆଗରୁ ସଜାଡ଼ିକି ଘିଅ, ବଳିତା, ଆଳତି ଏସବୁ ଜିନିଷ ପାଖରେ ରଖିଲେ, ଗୋଟା ପାନ ବି ଆଣିବେ, ଭୋଗ ଜିନିଷ ଯାହା ବି ଭୋଗ ଲଗେଇବେ ଠାକୁରଙ୍କ ପାଖରେ, ନଡ଼ିଆ, ଅନ୍ୟ ଫଳ ସବୁ ଭୋଗ ଲଗାଇବା ପାଇଁ ଆଣିବେ। କ୍ଷୀରି ବି ଭୋଗ ଲଗେଇ ପାରିବେ, କାହିଁକିନା 9 ଦିନରେ ମା 9 ଗୋଟି ରୂପ ନେଇଥାନ୍ତି। ମା ପ୍ରଥମ କରିକି ମାନେ ପ୍ରଥମେ ଏ ବର୍ଷ ସୋମବାର ପଡ଼ୁଥିବାରୁ ସେଥିପାଇଁ ହାତୀରେ ମା ଆସୁଛନ୍ତି। ହାତୀରେ ଆସିଲେ ମା ଏ ବର୍ଷ ସାରା ସବୁ ମାନେ ଆମ ଦେଶ ପାଇଁ ଭଲ ହୋଇଥାଏ। ଯାହା ବି ଆମେ କରିପାରିବା ସବୁ ଭଲ ହେବ। ମାଆଙ୍କ ପାଖରେ ଦୁର୍ଗା ସପ୍ତଶତୀ ପାଠ କରିପାରିବେ। ଯଦି ମାନେ ତାଙ୍କ ସପ୍ତଶତୀ ପାଠ କରିବା ଭିତରେ ଭୁଲ ଭାଲ ହେଇଯାଉଛି, ତାହେଲେ କେବେ ବି ସପ୍ତଶତୀ ପାଠ କରିବେ ନାହିଁ। ମାଆଙ୍କର ଅତି ସହଜ ମନ୍ତ୍ର ହେଉଛି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ର ଦ୍ୱାରା ବି ମାଆଙ୍କ ପାଖରେ ପୂଜା କରିପାରିବେ। ତାପରେ ମାଆଙ୍କର କ୍ଷମା ପ୍ରାର୍ଥନା କରିପାରିବେ। ଓଁ ଆବାହନଂ ନ ଜାନାମି ନ ଜାନାମି ତବାର୍ଚନଂ ପୂଜଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତମେ। ତାପରେ ଆମେ ଯେତେବେଳେ 9 ଦିନ ଯାକ ପୂଜା କଲେ, 9 ଦିନରେ କ'ଣ କରିବେ ନା ଛୋଟ ଝିଅଙ୍କୁ ଡାକିକି ନିଜ ସକ୍ଷମ ଅନୁସାରେ ଯାହା ପାରିବେ ତାଙ୍କୁ ଖାଇବାକୁ ଦେବେ। 2 ଜଣ ପୁଅଙ୍କୁ ବି ଡାକି ପାରିବେ। 2 ଜଣ ପୁଅଙ୍କୁ ଡାକିକି ଖାଇବାକୁ ଦେବେ। 2 ଜଣ ପୁଅ ମାନେ ନିଜେ ଆମେ ତାଙ୍କୁ ମାନେ ଭାବିବା ଯେ ମହାଦେବ ଆଉ ହେଉଛନ୍ତି ହନୁମାନ। ତାଙ୍କୁ ଭାବିକି ପୂଜା ତାମାନେ ଯାହା ଆମେ ତାଙ୍କ କରିପାରିବା ନିଜ ସକ୍ଷମ ଅନୁସାରେ ତାଙ୍କୁ ଖାଇବାକୁ, ବିଶେଷ କରି ଖାଇବାକୁ ଭଲ ଜିନିଷ ଦେବା ଉଚିତ। ତାପରେ କିଛି ଦକ୍ଷିଣା ବି ଦେଇପାରିବେ। ବ୍ରାହ୍ମଣଙ୍କୁ ବି ସେଇଦିନ ଡାକିକି ପ୍ରଥମ ଦିନ ବି ବସେଇକି ଆରମ୍ଭ କରିପାରିବେ। ତାପରେ ଯେଉଁଦିନ ମାନେ ବ୍ରତଟିକୁ ଭାଙ୍ଗିବେ ନବମୀ ଦିନ, ନବମୀ ଦିନ ସନ୍ଧ୍ୟାବେଳେ ସେଇଦିନ ବି କରିପାରିବେ। ତାପରେ ପୁଣି ପଡ଼ୁଛି ବ୍ରାହ୍ମଣଙ୍କୁ ତାପରେ ଦକ୍ଷିଣା ଦେବେ, ସେ ପିଲାମାନଙ୍କୁ ଯାହାକୁ ଡାକିଥିବେ ତାଙ୍କୁ ବି ଦକ୍ଷିଣା ଦେବେ। ତାପରେ ପଡ଼ୁଛି ଦଶମୀ ଦିନ। ଦଶମୀ ଦିନ ପଡ଼ୁଥିବାରୁ ପଡ଼ୁଛି, ସୁଦଶା ବ୍ରତ ସେଦିନ ପଡ଼ୁଛି, ଦଶହରା ବି ପଡ଼ୁଛି, ସୋମନାଥ ବ୍ରତ। ସେଇଦିନ ସୋମନାଥ ବ୍ରତ, ଦଶହରା ମଣ୍ଡା ଅଲଗା କରିବେ, ପୁଣି ସୁଦଶା ବ୍ରତ ପାଇଁ ଅଲଗା 10 ଗୋଟି ମଣ୍ଡା, କଳସ ପାଇଁ ଅଲଗା ଗୋଟିଏ ମଣ୍ଡା କରିକି ପିଠା କରିକି ତାପରେ ସୁଦଶା ବ୍ରତକୁ କରିବେ। ସେଇଥିପାଇଁ ନବମୀ ଦିନରୁ ଯଦି ବ୍ରତଟିକୁ ସାରି ଦେଉଛନ୍ତି, ସନ୍ଧ୍ୟା ଆଗରୁ ବ୍ରତଟିକୁ ଉଝେଇ ଦେବେ। ନବମୀ ଦିନ ବ୍ରତଟିକୁ ଯଦି ମାନେ ଆମେ ଖାଲି ଏମିତି ଉଝେଇ ଦେବେ, କିନ୍ତୁ ସବୁ ପୂଜା ସମାପ୍ତ ଆମେ କରିଥାନ୍ତି ଦଶମୀ ଦିନକୁ। କଳସ ବିସର୍ଜନ ଆମେ ତାମାନେ ନବରାତ୍ରର ସନ୍ଧ୍ୟାବେଳକୁ ସବୁ କଳସ ବିସର୍ଜନ ତାମାନେ କରିପାରିଲେ କରିପାରିବେ, ନହେଲେ ଦଶମୀ ଦିନ ବି ପୀଠମାନଙ୍କରେ କିନ୍ତୁ ଦଶମୀ ଦିନ କରାଯାଏ। ନିଜ ଘରେ କେଉଁ ଦିନ କରୁଛନ୍ତି ସେହି ଅନୁସାରେ ନିଜେ କରିବେ, କିନ୍ତୁ ପୀଠମାନଙ୍କର ଯଦି ହିସାବ କରିବା, ଦଶମୀ ଦିନ ହିଁ ତାଙ୍କର କରିଥାନ୍ତି କଳସ, ମାନେ କଳସ ବିସର୍ଜନ ସବୁ ତାଙ୍କର ସେଇଦିନ ହିଁ ପୂଜାର ସମାପ୍ତ କରିଥାନ୍ତି। କିନ୍ତୁ ଘରେ ଘରେ କେଉଁ ଦିନ କେମିତି କ'ଣ କରୁଛନ୍ତି ନିଜ ଘରେ, ସେହି ଅନୁସାରେ କରିବେ। ନବମୀ ଦିନ କିନ୍ତୁ ସନ୍ଧ୍ୟା ଆଗରୁ କରିପାରିବେ, ବ୍ରତଟିକୁ ଉଝେଇ ପାରିବେ, ନହେଲେ ଦଶମୀ ଦିନ ବି ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ, ଯାହା ଘରେ ଯେମିତି ପାଳନ କରୁଛନ୍ତି। ତାପରେ ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିକି ଭକ୍ତିର ସହିତ ଯେତେ।